ଓଡିଶାକୁ ଦରକାର ଜାତିଗତ ଜନଗଣନା। ଓଡିଶା ଗସ୍ତରେ ଆସିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେ ଦାବି କରିଛନ୍ତି ଯେ ଓଡିଶାକୁ ଦରକାର ଜାତିଗତ ଜନଗଣନା। ପୂର୍ବରୁ ଜାତି ଜନଗଣନାକୁ ନେଇ କଂଗ୍ରେସ ସହ ଲଢ଼େଇ ହୋଇଛି। ଏବେ କଂଗ୍ରେସ ବି ଜାତି ଜନଗଣନାକୁ ସ୍ୱୀକାର କରିଛି। ସେପଟେ ବିଜେପି କହୁଛି, ୟୁପିରେ ଗୁଣ୍ଡାରାଜ, ଅରାଜକତା ବଢ଼ିବାରୁ ସେ କ୍ଷମତାରୁ ବିତାଡ଼ିତ ହେଲେ।
ଓଡ଼ିଶା ଗସ୍ତରେ ଥିବା ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଆଜି ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଶ୍ରୀକାନ୍ତ ଜେନାଙ୍କୁ ଭେଟି ଆଲୋଚନା କରିଛନ୍ତି।
ପାଣି ଟିକେ ଦେବେ ଭାଇ, ଖାସଟା ବାହାରିଯିବ।
ଦୁଇ ନେତାଙ୍କ ମଧ୍ୟରେ ଜାତି ଗଣନା ନେଇ ଆଲୋଚନା ହୋଇଛି। କଂଗ୍ରେସ ବି ଜାତି ଜନଗଣନାକୁ ସମର୍ଥନ କରୁଥିବା କଥା ଅଖିଳେଶ ଶ୍ରୀକାନ୍ତଙ୍କୁ ଜଣାଇଛନ୍ତି। ସମ୍ବିଧାନ ସୁରକ୍ଷା ପାଇଁ ଦୁଇ ଦଳ କାମ କରିବେ ବୋଲି ସେ କହିଛନ୍ତି। ଓଡ଼ିଶାରେ ଶ୍ରୀକାନ୍ତ ଜେନା ସମ୍ବିଧାନ ବଞ୍ଚାଇବାକୁ ଲଢ଼େଇ କରି ଆସୁଛନ୍ତି ବୋଲି କହିଛନ୍ତି ଅଖିଳେଶ। ଓଡ଼ିଶାରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ନ୍ୟାୟ ମିଳୁନଥିବା ଦର୍ଶାଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
सबसे पहले मैं धन्यवाद देना चाहता हूं बहुत ही वरिष्ठ नेता, पूर्व में रहे मंत्री श्रीकांत जेना जी का। अभी कुछ दिन पहले हमारी उनसे मुलाकात हुई और उनकी जो चिंता थी वही हमारी कोशिश है कि जो सामाजिक न्याय की लड़ाई किसी ज़माने में मुख्य धारा की राजनीति थी, इधर परिस्थितियों को देखते हुए, राजनीतिक परिस्थितियों को देखते हुए एक बार फिर जब हम ये कहें क्या न्याय का राज हो और न्याय के राज के साथ साथ अगर सामाजिक न्याय का राज न हो तो बात अधूरी हो जाती है। आदरणीय श्रीकांत जेना जी बहुत वरिष्ठ नेता हैं।
SC, ST, OBC, ସଂଖ୍ୟାଲଘୁ ସେମାନଙ୍କର ଅଧିକାର, ସାମ୍ବିଧାନିକ ଅଧିକାର କିପରି ମିଳିବ ସେ ସମ୍ପର୍କରେ ଆଗାମୀ ଦିନରେ ବହୁ ସଭା ସମିତି ହେବ। ଏଥିରେ ଇଣ୍ଡିଆ ବ୍ଲକର କଂଗ୍ରେସ ଦଳ ଏବଂ ଲେଫ୍ଟ ପାର୍ଟି ଅନ୍ୟମାନେ ସମସ୍ତେ ଏକ ହେବେ, ଏକ ହେଇକି ଚାଲିଛନ୍ତି ସମଗ୍ର ଦେଶରେ। ଓଡ଼ିଶାରେ ମଧ୍ୟ ତାର ସ୍ୱର ଆହୁରି ତୀକ୍ଷ୍ଣ କରାଯିବ। ବେକାର ଏସବୁ ଭୁଲ କଥା।
ସମାଜବାଦୀ ପାର୍ଟିରେ ସେଟା କହିଲେ ନେତୃତ୍ୱ ନେବେ ଆପଣ?
ଯଦି ରାହୁଲ ଗାନ୍ଧୀଙ୍କର ଯେଉଁ ପାର୍ଟିର ନେତାଙ୍କ ସାଙ୍ଗରେ ସେ ପାର୍ଟି ପଳେଇ ଯାଉଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ନା କ'ଣ?
ଆପଣଙ୍କୁ ଆଜି ଭେଟିଲେ କ'ଣ କହିଲେ?
ଏସବୁ ଭୁଲ କଥା। ଏଇ ଇମ୍ପ୍ରେସନ୍ କେହି ନେବା ଉଚିତ ନୁହେଁ। କଂଗ୍ରେସ ଦଳରେ ମୁଁ ଅଛି ଏବଂ ରହିଛି ଏବଂ କଂଗ୍ରେସ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଲେଫ୍ଟ ପାର୍ଟି ଏ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଯେଉଁ ମିନିମମ୍ ପ୍ରୋଗ୍ରାମ ହେଇଛି ସାମାଜିକ ନ୍ୟାୟ ଉପରେ, ସେ ଲଢ଼େଇ ଆଗକୁ ଯିବ।
ଅନ୍ୟପଟେ ଅଖିଳେଶଙ୍କୁ ଟାର୍ଗେଟ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଅଖିଳେଶ ଯାଦବ ଇଣ୍ଡି ମେଣ୍ଟର ଜଣେ ଅଂଶୀଦାର। ଉତ୍ତରପ୍ରଦେଶ ବିଷୟରେ କିଛି କହିବା ପାଇଁ ଅଖିଳେଶ ଯାଦବଙ୍କର କୌଣସି ଅଧିକାର ନାହିଁ ବୋଲି ମନମୋହନ କହିଛନ୍ତି।
2008 ମସିହାରେ ଏତେ କ୍ଷତିରେ ଚାଲିଲା, ଯେଉଁ ସଂସ୍ଥାକୁ ଚଲାଇବା ପାଇଁ ଋଣ 90 କୋଟି ଋଣଗ୍ରସ୍ତ ହେଲା ଏ ସଂସ୍ଥା। 90 କୋଟି ଟଙ୍କା ଯେଉଁ ସଂସ୍ଥା କଂଗ୍ରେସର ଟ୍ରେଜରର ଯିଏ ଥିଲେ ମୋତିଲାଲ ଭୋରା, ସେ ସମୟରେ ତତ୍କାଳୀନ କୋଷାଧ୍ୟକ୍ଷ, ସିଏ ସଂସ୍ଥାର ଡାଇରେକ୍ଟର ଥିଲେ ଏଜେଏଲ୍ର, ଏବଂ 90 କୋଟି ଟଙ୍କା କଂଗ୍ରେସ ଦଳ ତା ପାଣ୍ଠିରୁ ଏକୁ ପ୍ରଦାନ କଲା। ମୁଁ ଖାଲି ମନେ ପକାଉଛି, ଆପଣମାନେ ସବୁ ଜାଣିଛନ୍ତି ଏ ବିଷୟରେ। 90 କୋଟି ଟଙ୍କା ଦେବା ପରେ ଇଏ ସଂସ୍ଥା ଋଣ ପରିଶୋଧ କଲା ପରେ ଗୋଟେ ଚାରିଟେବୁଲ ସଂସ୍ଥା ନାଁରେ, ୟଙ୍ଗ ଇଣ୍ଡିଆ ନାଁରେ ଇଏ ସଂସ୍ଥାକୁ ସଂସ୍ଥା ନାଁରେ କରାଗଲା, ଯାହା ଦେହରେ ସେୟାର ହୋଲ୍ଡର 38% ସୋନିଆ ଗାନ୍ଧୀ ଥିଲେ, ଯେ ତତ୍କାଳୀନ କଂଗ୍ରେସର ସଭାପତି, ଏବଂ ରାହୁଲ ଗାନ୍ଧୀ ଯିଏ ତାଙ୍କ ପରିବାର, ତାଙ୍କ ପୁଅ, ତାଙ୍କ ନାଁରେ 38, ମାନେ 76% ଦୁଇ ଜଣ ସେୟାର ହୋଲ୍ଡର ୟଙ୍ଗ ଇଣ୍ଡିଆର ଥିଲେ।
ଓଡ଼ିଶା ଗସ୍ତରେ ଆସି ଅଖିଳେଶ ଯାଦବ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ସିଧା ଶ୍ରୀକାନ୍ତ ଜେନାଙ୍କ ଘରକୁ ଯାଇଥିଲେ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.